ସେଇ ଜାଗା ଯାହାକି ମଇଦପୁର। ମଇଦପୁରରେ ଯେଉଁ ଆମର ଜଳଛତ୍ର ଚାଲିଥିଲା, ଆଜିକି 5 ଦିନ କାଳ ଚାଲିଲାଣି। ଆଉ ଜଳ ହିଁ ଜୀବନ। ଏଇ ଯେଉଁ ଖରା ଗରମରେ ନିହାତି ଜଳ ହିଁ ଆବଶ୍ୟକ। ଯାହା ହଉ, ଏଠି ଯେଉଁ ଯୁବଗୋଷ୍ଠୀମାନେ କରିଛନ୍ତି ଆଜି ଜଳଛତ୍ର, ତାଙ୍କ ସହିତ ଟିକେ ସହଯୋଗ କରିବା ଆଉ ଟିକେ ଜଳ ଦେବା। ଜଷ୍ଟ ୱେଟ୍। ଯାହା ହଉ ପୁଅ, ଜଳ ଟିକେ ପିଅ। ଖରାରେ ହିଁ ନିହାତି ଗରମ ରହୁଛି। ଜଳ ହିଁ ଜୀବନ। ଆସ ଆସ, ଫେର ଯିବା ସେଠିକି। ଏଇଠି ଅଛନ୍ତି ଆମର ସବୁ ଛୁଆମାନେ ଅଛନ୍ତି, ମୋ ପଞ୍ଚାୟତର ଗାଁ ଭାଇମାନେ। ଆଉ ଏବେ ବି ଆସିଯାଇଛନ୍ତି ଆମର, ଦେଖିପାରୁଥିବେ ଅଭୟ ସାର୍, ଯାହାକି ଅଛନ୍ତି ସେ ରୋଡ଼ର ଜିମ୍ ଟ୍ରେନର। ଯାହା ସାର୍ ନମସ୍କାର। ଯାହା ଟିକେ ଜଳ ଆଜି ଟିକେ କ'ଣ କରିବା, ଜଳଛତ୍ର ଚାଲିଛି ପଞ୍ଚାୟତରେ। ଆପଣ ବି ଆମ ଗାଁକୁ ଆସିଛନ୍ତି, କେତେ ଖୁସି ଲାଗୁଛି ସାର୍, ଟିକେ କିଛି କହିବେ?
ବହୁତ ଭଲ କଥା, ବହୁତ ଭଲ, ଖୁସି ଲାଗୁଛି।
ଆଉ ସେ ମାନେ ଆପଣଙ୍କ ଗାଁରେ ଯୁବକ ପିଢ଼ି ମାନେ ଯେଉଁ କରୁଛନ୍ତି, ଆଜି ଯେଉଁ ଜଳଛତ୍ର କରୁଛନ୍ତି, ତା ବିଷୟରେ କିଛି କୁହନ୍ତୁ। ଏ ଯେଉଁ ହାଇ ଟେମ୍ପରେଚର ଗରମ ହେଉଛି, ସେ ବିଷୟରେ କିଛି ଜଣାନ୍ତୁ।
କ'ଣ, ଛୋଟ ପିଲାମାନେ ତ ବହୁତ ଭଲ ପ୍ରୟାସ କରିଛନ୍ତି। ଛୋଟ ପିଲାମାନଙ୍କୁ ଶିଖାଯାଏ, ସେ ସମାଜକୁ ଶିକ୍ଷା ଦେଉଛନ୍ତି, ଏଇଟା ଖୁସିର କଥା।
ଯାହା ବଢ଼ିଆ କଥା କହିଲେ। ଛୋଟ ପିଲାଙ୍କୁ ଯାହା ଶିକ୍ଷା ଯାଏ, ପିଲାମାନେ ବି ସେଇ ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି। ଆଉ ବଡ଼ ଭାଇ ବି ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଯାହା ହଉ, ଅବିନାଶ ଭାଇ, କିଛି କୁହ। ଆଜି ପଞ୍ଚାୟତରେ ଛୁଆମାନେ ଯେଉଁ ଏକତ୍ରିତ ହେଇକି ଗୋଟେ ଜଳଛତ୍ର ଦାନ କରୁଛନ୍ତି।
ବର୍ତ୍ତମାନ ତ ଦେଖୁଛନ୍ତି ଯେଉଁ ରୌଦ୍ର ତାପ ପୁରା 40 ଡିଗ୍ରୀ ପାର କରିଗଲାଣି। ଖରା ତ ପ୍ରଚଣ୍ଡ ଖରା ହେଉଛି, ଲୋକ ପୁରା ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି। ତାକୁ ଗୋଟେ ଧନ୍ୟବାଦ ଦେବି ଆନ୍ତରିକତାରୁ ସାନ ଭାଇମାନଙ୍କୁ, ଗୋଟେ ଭଲ ପ୍ରୟାସ କରିଛନ୍ତି। ବାଟୋଇମାନଙ୍କୁ ସେମାନେ ବାଟରେ ଅଟକାଇ ପାଣି ସରବତ ପ୍ରଦାନ କରୁଛନ୍ତି। ଯାହା ହଉ, ମାନେ ଯେଉଁମାନେ ବହୁତ ମାନେ ରାସ୍ତାରେ ବହୁତ ଖରାରେ କି ଗରମରେ ଯିବା ଆସିବା କରୁଛନ୍ତି, ସେମାନେ ଟିକେ ଦହି ସରବତ ପିଇକି ବହୁତ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଆନ୍ତରିକତାରୁ ଧନ୍ୟବାଦ ଦେବି ମୁଁ ସାନ ଭାଇମାନଙ୍କୁ। ଯାହା ଆପଣଙ୍କ ପ୍ରୟାସ ହେବା ଜାରି ରହୁ।
ଯାହା ହଉ, ବଡ଼ ଭାଇ ଯୋଉଟା କଥା କହିଲେ ଯେ କି ସବୁ ଛୁଆମାନେ ଯେଉଁ ଆଜି ସାନ ଭାଇମାନେ ଯେଉଁ ଯୋଗ ଦେଇକି ଗୋଟେ କାମ କରୁଛନ୍ତି ଜଳଛତ୍ର, ବଢ଼ିଆ କଥା। ଆଉ କିଛି କହିବେ? ଆଉ ଆମର ନନା ଅଛନ୍ତି। ନନା, କେତେ ଖୁସି ଆଜି ତମ ଛୁଆମାନେ ଅଛନ୍ତି, ତମ ପାଖରେ ଭାଇମାନେ ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଆମ ପାଖରେ ଯେଉଁ ବଡ଼ ଭାଇମାନେ ସାହାଯ୍ୟ କରୁଛନ୍ତି ବହୁତ। କିଛି ନାହିଁ, ଆମକୁ ଏତିକି ସପୋର୍ଟ ଅଛି। ଆମେ ଆମ ବଡ଼ ଭାଇମାନେ ଆମକୁ ଦଉଛନ୍ତି ପଇସା ପତ୍ର, ଆମେ କର, ତମେ ଇଏ କର।
ଆଜି କେତେ ଦିନ ହେବ?
ଆଜି 6-7 ଦିନ ହେଇଗଲା।
6-7 ଦିନ। ମୁଁ ବି କହୁଥିଲି 5 ଦିନ, ଆଜି ଯାଉ 6-7 ଦିନ ହେଇଗଲାଣି। କଣ୍ଟିନ୍ୟୁ ସେମାନେ ଆଶା କରିଛନ୍ତି 15 ଦିନ। ଆଉ ଛୁଆମାନେ ସମସ୍ତେ ପିଉଛ ଜଳଛତ୍ର, କେତେ ଖୁସି ଲାଗୁଛି କୁହ? ଭଲ ହେଇଛି ତ? ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ହିନ୍ଦ।
ଜୟ ଜଗନ୍ନାଥ।